କୀଡୀନି ଜନିତ ରୋଗରେ ଯୁବକ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କଙ୍କଡାହାଡ଼ ଗ୍ରାମର ନରେନ୍ଦ୍ର କୁମାର ସିଂଙ୍କ ସାନ ପୁଅ ରାଜା ସିଂ, ବୟସ 30 ବର୍ଷ, ସେ କିଡନୀ ଜନିତ ରୋଗରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ଅନୁଷ୍ଠାନ ପ୍ରେମୀ, ମିଷ୍ଟାଭାଷୀ, ମେଳାପୀ ଯୁବକ ଥିଲେ। ଏହି ମୃତ୍ୟୁ ଖବର କଙ୍କଡାହାଡ଼ ଗ୍ରାମରେ ଖେଳିଯାଇଥିବା ବେଳେ ଗ୍ରାମରେ ଶୋକାକୁଳ ବାତାବରଣ ଖେଳିଯାଇଥିଲା। ଗ୍ରାମର ବୁଦ୍ଧିଜୀବୀ ଓ ଆଇନଜୀବୀ ଉପସ୍ଥିତ ରହିବା ସହିତ କଙ୍କଡାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ତାଙ୍କ ବାସଭବନରେ ପହଞ୍ଚି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। 6 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ବର୍ଷାରେ ଶବ ସତ୍କାର କରିବା ପାଇଁ ବାଧାପ୍ରାପ୍ତ ହୋଇଥିଲା। ଗ୍ରାମବାସୀ ଓ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ମିଳିତ ସହଯୋଗରେ ରାଜା ସିଂଙ୍କ ଶବକୁ ଗ୍ରାମ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। କଙ୍କଡାହାଡ଼ରୁ ସୁବର୍ଣ୍ଣ ସାଗରାଇଙ୍କ ରିପୋର୍ଟ, ଓଡ଼ିଶା A1 news.